ଗାଁରେ ପଶିଲା ଜଙ୍ଗଲୀ ହାତୀ। ବାଙ୍କୀ ଗୟଳବାଙ୍କରେ ହାତୀ ଉପଦ୍ରବ। ଗତକାଲି ବିଳମ୍ବିତ ରାତିରେ ଚନ୍ଦକା ତମପଡ଼ା ଅଭୟାରଣ୍ୟରୁ ଦୁଇଟି ହାତୀ ଆସି ବାଙ୍କୀ ଗୟଳବାଙ୍କ ଜାରିଆ ସାହି ନିକଟରେ ଥିବା ଏକ ଫାର୍ମ ହାଉସ୍ରେ ପଶି ଗେଟ୍ ଭାଙ୍ଗିବା ସହ ମୂଲ୍ୟବାନ ଗଛ ନଷ୍ଟ କରିଦେଇଛନ୍ତି। ହାତୀମାନଙ୍କ ଉପଦ୍ରବ ଦେଖି ଲୋକେ ଭୟଭୀତ ଥିବାବେଳେ ଏଥିପ୍ରତି ଦୃଷ୍ଟି ଦେଇ ହାତୀ ଘୋଡ଼େଇବା ସହ କ୍ଷୟକ୍ଷତି ଆକଳନ କରି ଅନୁକମ୍ପା ରାଶି ପ୍ରଦାନ କରିବାକୁ ଦାବି କରିଛନ୍ତି। ଗାଁରେ ପଶିଲା ଜଙ୍ଗଲୀ ହାତୀ। ବାଙ୍କୀ ଗୟଳବାଙ୍କରେ ହାତୀ ଉପଦ୍ରବ। ଗତକାଲି ବିଳମ୍ବିତ ରାତିରେ ଚନ୍ଦକା ତମପଡ଼ା ଅଭୟାରଣ୍ୟରୁ ଦୁଇଟି ହାତୀ ଆସି ବାଙ୍କୀ ଗୟଳବାଙ୍କ ଜାରିଆ ସାହି ନିକଟରେ ଥିବା ଏକ ଫାର୍ମ ହାଉସ୍ରେ ପଶି ଗେଟ୍ ଭାଙ୍ଗିବା ସହ ମୂଲ୍ୟବାନ ଗଛ ନଷ୍ଟ କରିଦେଇଛନ୍ତି। ହାତୀମାନଙ୍କ ଉପଦ୍ରବ ଦେଖି ଲୋକେ ଭୟଭୀତ ଥିବାବେଳେ ଏଥିପ୍ରତି ଦୃଷ୍ଟି ଦେଇ ହାତୀ ଘୋଡ଼େଇବା ସହ କ୍ଷୟକ୍ଷତି ଆକଳନ କରି ଅନୁକମ୍ପା ରାଶି ପ୍ରଦାନ କରିବାକୁ ଦାବି କରିଛନ୍ତି। ଗାଁରେ ପଶିଲା ଜଙ୍ଗଲୀ ହାତୀ। ବାଙ୍କୀ ଗୟଳବାଙ୍କରେ ହାତୀ ଉପଦ୍ରବ। ଗତକାଲି ବିଳମ୍ବିତ ରାତିରେ ଚନ୍ଦକା ତମପଡ଼ା ଅଭୟାରଣ୍ୟରୁ ଦୁଇଟି ହାତୀ ଆସି ବାଙ୍କୀ ଗୟଳବାଙ୍କ ଜାରିଆ ସାହି ନିକଟରେ ଥିବା ଏକ ଫାର୍ମ ହାଉସ୍ରେ ପଶି ଗେଟ୍ ଭାଙ୍ଗିବା ସହ ମୂଲ୍ୟବାନ ଗଛ ନଷ୍ଟ କରିଦେଇଛନ୍ତି। ହାତୀମାନଙ୍କ ଉପଦ୍ରବ ଦେଖି ଲୋକେ ଭୟଭୀତ ଥିବାବେଳେ ଏଥିପ୍ରତି ଦୃଷ୍ଟି ଦେଇ ହାତୀ ଘୋଡ଼େଇବା ସହ କ୍ଷୟକ୍ଷତି ଆକଳନ କରି ଅନୁକମ୍ପା ରାଶି ପ୍ରଦାନ କରିବାକୁ ଦାବି କରିଛନ୍ତି। ଗାଁରେ ପଶିଲା ଜଙ୍ଗଲୀ ହାତୀ। ବାଙ୍କୀ ଗୟଳବାଙ୍କରେ ହାତୀ ଉପଦ୍ରବ। ଗତକାଲି ବିଳମ୍ବିତ ରାତିରେ ଚନ୍ଦକା ତମପଡ଼ା ଅଭୟାରଣ୍ୟରୁ ଦୁଇଟି ହାତୀ ଆସି ବାଙ୍କୀ ଗୟଳବାଙ୍କ ଜାରିଆ ସାହି ନିକଟରେ ଥିବା ଏକ ଫାର୍ମ ହାଉସ୍ରେ ପଶି ଗେଟ୍ ଭାଙ୍ଗିବା ସହ ମୂଲ୍ୟବାନ ଗଛ ନଷ୍ଟ କରିଦେଇଛନ୍ତି। ହାତୀମାନଙ୍କ ଉପଦ୍ରବ ଦେଖି ଲୋକେ ଭୟଭୀତ ଥିବାବେଳେ ଏଥିପ୍ରତି ଦୃଷ୍ଟି ଦେଇ ହାତୀ ଘୋଡ଼େଇବା ସହ କ୍ଷୟକ୍ଷତି ଆକଳନ କରି ଅନୁକମ୍ପା ରାଶି ପ୍ରଦାନ କରିବାକୁ ଦାବି କରିଛନ୍ତି। ଗାଁରେ ପଶିଲା ଜଙ୍ଗଲୀ ହାତୀ। ବାଙ୍କୀ ଗୟଳବାଙ୍କରେ ହାତୀ ଉପଦ୍ରବ। ଗତକାଲି ବିଳମ୍ବିତ ରାତିରେ ଚନ୍ଦକା ତମପଡ଼ା ଅଭୟାରଣ୍ୟରୁ ଦୁଇଟି ହାତୀ ଆସି ବାଙ୍କୀ ଗୟଳବାଙ୍କ ଜାରିଆ ସାହି ନିକଟରେ ଥିବା ଏକ ଫାର୍ମ ହାଉସ୍ରେ ପଶି ଗେଟ୍ ଭାଙ୍ଗିବା ସହ ମୂଲ୍ୟବାନ ଗଛ ନଷ୍ଟ କରିଦେଇଛନ୍ତି। ହାତୀମାନଙ୍କ ଉପଦ୍ରବ ଦେଖି ଲୋକେ ଭୟଭୀତ ଥିବାବେଳେ ଏଥିପ୍ରତି ଦୃଷ୍ଟି ଦେଇ ହାତୀ ଘୋଡ଼େଇବା ସହ କ୍ଷୟକ୍ଷତି ଆକଳନ କରି ଅନୁକମ୍ପା ରାଶି ପ୍ରଦାନ କରିବାକୁ ଦାବି କରିଛନ୍ତି।